ମେଘ ଆସିଲାଣି ମାଡ଼ି, ଭାଙ୍ଗିଦବ କାଳେ ତୋ ସୁନାର ଘର।
ପରିଚୟ, ମୁଁ ଶରତ କୁମାର ନାୟକ, ଏଇ ଆମର କୈବଲ୍ୟ ବିହାର ପୂଜା କମିଟିର ପ୍ରେସିଡେଣ୍ଟ କହୁଛି ମୁଁ। ଆଉ କ'ଣ ସାର୍, ଯାହା ବି ଏ ବର୍ଷ ଆମେ ନୂଆ କରିଛୁ, ଆଉ ଆଗାମୀ ବର୍ଷକୁ ଆମର ଏ ବର୍ଷ କିଛି ପ୍ରୋଗ୍ରାମ୍ ନାହିଁ। ଆଉ ଆଗାମୀ ବର୍ଷକୁ ମୋର ଏଇ ଯେଉଁ ଭାଇମାନେ 20-25 ଭାଇମାନଙ୍କୁ ନେଇକି ଆଗାମୀ ବର୍ଷ ଯଦି ଏଇ ବର୍ଷ ଭଲ ହେଲା ଆମର ମାଆଙ୍କ ବରାଦରେ, ଦୁର୍ଗା ମାଆଙ୍କର, ଆମେ ଆର ବର୍ଷକୁ ସବୁ ପ୍ରୋଗ୍ରାମ୍ ରଖିବୁ। ଆଉ ଏଇ ଯେଉଁ ଅଞ୍ଚଳର, କୈବଲ୍ୟ ବିହାର ଅଞ୍ଚଳର ଭାଇମାନେ ବହୁତ ଆମକୁ ସବୁ କୋଅପରେଟ୍ କରିଛନ୍ତି ବି, ସପୋର୍ଟିଂ ଦେଇଛନ୍ତି ଆଉ ବହୁତ ସାହାଯ୍ୟ କରିଛନ୍ତି କୈବଲ୍ୟ ବିହାରର। ଆଉ ସବୁ ମୋର ଭାଇମାନେ ଯେତକ ବି, ଯେତକ ମୋର ସବୁ କର୍ମୀ ସମସ୍ତେ ବି ସହଯୋଗ କରିଛନ୍ତି। କିନ୍ତୁ ଏତିକି ବଡ଼ ଦୁଃଖଦାୟକ କଥା, ଯେହେତୁ କି ଆମର ଖଣ୍ଡେ ପୂଜା କମିଟି ନାହିଁ, ଆଉ ବଡ଼ ଦୁଃଖଦାୟକ କଥା। ଗଭର୍ଣ୍ଣମେଣ୍ଟର ବହୁତ ଜାଗା ଅଛି, କିନ୍ତୁ ସମସ୍ତେ ଆକୁବର କରିକି ମାଡ଼ି ବସିଛନ୍ତି। ଆମେ ମ୍ୟୁନିସିପାଲିଟି, ବିଡ଼ିଏ ଆଉ ଆମର କର୍ପୋରେଟରଙ୍କୁ ସମସ୍ତଙ୍କୁ ଦେଖା ହେଇକି, ଆମର ମେୟରଙ୍କୁ ବି ଦେଖା ହେଇକି କହିବୁ, ଯଦି ଆମକୁ ଆଗାମୀ ଗୋଟେ କେଉଁଠି ଜାଗା ସିଲେକ୍ସନ୍ କରିକି ଦେଲେ ଆମେ ଆହୁରି ନୂତନ ନୂତନ ଧାରଣା କି ଆହୁରି ଭଲ କରିବୁ ବୋଲି ଆମର ସମସ୍ତେ ଭାଇମାନଙ୍କର ବି ଇଚ୍ଛୁକ ଅଛି। ଆଉ ବହୁତ ଭଲ ଧାରଣାରେ କରିବୁ ବୋଲି ଆମେ ମନରେ ପ୍ରସ୍ତାବ ରଖିଛୁ। କିନ୍ତୁ ଏଇ ଜାଗା ନାହିଁ ବୋଲି ଆମେ କୌଣସି ପ୍ରୋଗ୍ରାମ୍ କଲୁନୁ। ଯେଉଁଠିକି ଯାଉଛୁ, ଜଣେ କହିଲା ଏଠି କର, ନାଇଁ ନାଇଁ ନାଇଁ, ମୋ ଘର ଆଗରେ ନାଇଁ ନାଇଁ ନାଇଁ, ଆମର ଏଠି କରନ୍ତୁ ନାହିଁ। କିନ୍ତୁ ଆଜ୍ଞା, ବଡ଼ ଦୁଃଖଦାୟକ ଲାଗୁଛି, ଏଠି ସମସ୍ତଙ୍କୁ ପିଣ୍ଡି ଦିଆହେଇଛି, କିନ୍ତୁ ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସମସ୍ତେ ମାଡ଼ି ବସିକି ରହିଛନ୍ତି। କିନ୍ତୁ ଆମେ ମ୍ୟୁନିସିପାଲିଟି, ବିଡ଼ିଏ ଆଉ ଜେ ଡିପାର୍ଟମେଣ୍ଟ ଆଉ ଆମର ମେୟର ମହୋଦୟ ସମସ୍ତଙ୍କୁ କହୁଛୁ, ଯଦି ଆମକୁ କେଉଁଠି ଖଣ୍ଡେ ଏଇ ଗୋଲ୍ଡେନ୍ ପୂଜା କମିଟିକି ଖଣ୍ଡେ କେଉଁଠି ଏମିତି ପିଣ୍ଡି ପାଇଁ ଖଣ୍ଡେ ଦିଆଗଲେ ଆମେ ତାଙ୍କ ପାଖରେ ବହୁତ ଚିରଋଣୀ ରହିବୁ। ଭସାଣି ହେଉଛି ଆମର ଉତ୍ତର ଅଞ୍ଚଳରେ ଆମର ଯେଉଁ ଯାଉଛି ଯେଉଁ 27ଟି ମେଢ଼, ତା ଦେହରେ ଆମର ବି ଗୋଲ୍ଡେନ୍ ପୂଜା କମିଟିର ବି ନାମ ଅଛି। ଆମେ ବି ସେଇ ଭାଇମାନଙ୍କ ସହିତ ଆମେ ସେମିତି ଯିବୁ। ଭସାଣିର ଯାହା ନିୟମ ସମସ୍ତେ ମାନିବୁ। ଆମର ପୋଲିସ ଭାଇମାନଙ୍କର ଯେଉଁ କର୍ତ୍ତବ୍ୟ ଯାହା ଆଜି ଆମକୁ ସାହାଯ୍ୟ କରିଛନ୍ତି, ଆଉ ଆଗାମୀ ବି ବହୁତ ସାହାଯ୍ୟ କରିବେ ସମସ୍ତେ ଭାଇମାନେ। ଆମର ଯେଉଁ ଭସାଣି ଭାଇମାନେ ବି, ସେମାନଙ୍କୁ ବି ବହୁତ ତାଙ୍କର ସହଯୋଗ ମିଳିଛି ଆଉ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଏଇଟା ଆମକୁ ଭାରି ଗର୍ବ। ଆଉ କ'ଣ ବା କହିବେ ଆଜ୍ଞା, ସମସ୍ତେ କୈବଲ୍ୟ ବିହାର, ନୀଳାଦ୍ରି ବିହାର, ଯାହା ବି ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆଗାମୀ ବର୍ଷରେ ଆମେ ବହୁତ ଭଲ କରିବୁ ବୋଲି, ଜାଗା ଖଣ୍ଡେ ଯଦି ହେଇଗଲା ଆମେ ଭଲ କରିବୁ ବୋଲି ଆମେ ଇଚ୍ଛୁକ କରୁଛୁ।
ଧନ୍ୟବାଦ।
ନଗର ପୂଜା କମିଟି ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଶରତ ବାବୁଙ୍କର ଉଦ୍ୟୋଗରେ ଯେଉଁ ପୂଜା କାର୍ଯ୍ୟକ୍ରମଟି, ସନାବାବୁ, ଶଙ୍କର ବାବୁ ଏବଂ ଶରତ ବାବୁ ତିନି ଜଣ ଉଦ୍ୟୋଗରେ ଏ ଖୁବ୍ କମ୍ ସମୟ ମଧ୍ୟରେ ଏସବୁ ଆରେଞ୍ଜମେଣ୍ଟ କରି ପୂଜାଟିକି ସଫଳ କରେଇଲେ ଏବଂ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କ କାମଟି ହେଇଯାଉଛି। ସେଇଟା ଆମକୁ ଏବଂ ଭଗବାନଙ୍କ କୃପାରୁ ପାଗଟି ମଧ୍ୟ ଭଲ ସୁନ୍ଦର ଦେଇଛି। ତେଣୁ ପୂଜାଟି ଆମେ ଅନୁରୋଧ କରୁଛୁ ଠାକୁରଙ୍କୁ, ଯେମିତି ପୂଜାଟି ଭଲରେ ଶୃଙ୍ଖଳାରେ ହେଇଯାଉ।
ଆମର କୈବଲ୍ୟ ବିହାରର ଗୋଲ୍ଡେନ୍ ପୂଜା କମିଟିର ମୁଁ ଭାଇସ୍ ସେକ୍ରେଟାରୀ କହୁଛି। ଆମର ଏଇ ବର୍ଷ ଫାଷ୍ଟ କି ଦୁର୍ଗା ପୂଜାଟି ହେଲା। ଆମେ ଯେହେତୁ ଫାଷ୍ଟ କରୁଛୁ, କେଉଁଠି ପେଣ୍ଡି ଫେଣ୍ଡି କାହାକୁ ଆପତ୍ତି ଅଭିଯୋଗ କିଛି କରିନୁ। ଆମେ ଫାଷ୍ଟ ଏଇ ଜାଗା ଗୋଟେ ମିଳିଲା, ଦୁଇ ତିନିଟା ଜାଗା ମିଳିବା ପରେ ଆମେ ସିଲେକ୍ସନ୍ ହେଲା ଏଇ ଜାଗାଟା କରିବା ପାଇଁ। ତେଣୁ ଆମେ ଏଇଥର ପୂଜାଟି କରିସାରିଲା ପରେ ଆମେ ଆମର ମେୟର ମହୋଦୟକୁ କହିବୁ ଯେ ଆମକୁ ଗୋଟେ ପେଣ୍ଡିଟେ ଦିଅନ୍ତୁ, ସିଏ ବି ଆମକୁ ଦେଇପାରନ୍ତି। ଆଉ ଆମର ଶାନ୍ତି ଶୃଙ୍ଖଳା ଭାବରେ ଆମର ଦୁର୍ଗା ପୂଜାଟି ଚାଲିଛି। ଆମର ସଭ୍ୟ କମିଟି ସଭ୍ୟମାନେ ବି ଠିଆ କରୁଛନ୍ତି।
ବିହାରର ପୂଜାର ସେକ୍ରେଟାରୀ ଅଛି। ଆସନ୍ତା ବର୍ଷ ଯଦି ମାଆଙ୍କ ଆଶୀର୍ବାଦ ହୁଏ, ତାହେଲେ ବହୁତ ଭଲରେ ଟିକେ କରିବୁ।